ବରଗଡ଼ ଜିଲ୍ଲାର ପଦମପୁର ସବଡିଭିଜନ ଅନ୍ତର୍ଗତ ବୁରୋମୁଣ୍ଡା ନିକଟରେ ରହିଛି କଳାଗ୍ରାମ। ପଶ୍ଚିମ ଓଡ଼ିଶାର କଳାକାରମାନଙ୍କୁ ନେଇ ଗଢ଼ି ଉଠିଛି ଏହି ଅନୁଷ୍ଠାନ। ଏବେ ମାର୍ଚ୍ଚ ମାସ 13ରୁ 15 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀର ଜବାହରଲାଲ ଷ୍ଟାଡିୟମରେ ହେବାକୁ ଥିବା ଓଡ଼ିଶା ପର୍ବରେ ସାମିଲ ହେବେ କଳାଗ୍ରାମର କଳାକାର। ଓଡ଼ିଶାର ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ ଆଦି ସମସ୍ତ ଜିଲ୍ଲାର କଳାକାରମାନଙ୍କୁ ନେଇ କଳାର ବିକାଶ ପାଇଁ ଗଢ଼ି ଉଠିଥିଲା ଏକ ଅନୁଷ୍ଠାନ କଳାଗ୍ରାମ। ଏକ ବର୍ଣ୍ଣାଢ୍ୟ ସୁନ୍ଦର ପରିବେଶ ମଧ୍ୟରେ ରହିଥିବା କଳାଗ୍ରାମ ଆଦିବାସୀ ପରମ୍ପରା ବିବାହ ଉତ୍ସବର ଆବଶ୍ୟକ ହେଉଥିବା ମହୁଲ ଗଛ ତଳେ ରହିଛି ଖୋଲା ମଞ୍ଚ, ପେଣ୍ଡାଲ, ଆଉ ଚାରିପାଖରେ ବାଉଁଶ ବେତରେ ନିର୍ମିତ ସୁନ୍ଦର ଛୋଟ ଛୋଟ କୁଟୀର। ବାହାର କାନ୍ଥରେ ରହିଛି ଚିତାକଟା ବାଦ୍ୟ ପରମ୍ପରା ଶୈଳୀ। ଅନେକ ପ୍ରକାର କଳା ଭାସ୍କର୍ଯ୍ୟ ପରିପୂର୍ଣ୍ଣ ଚିତ୍ରକଳା ମଧ୍ୟ ରହିଛି। ଏପରି ସୁନ୍ଦର ପରିବେଶ ମଧ୍ୟରେ ଗଢ଼ି ଉଠିଛି ଏହି କଳାଗ୍ରାମ ଅନୁଷ୍ଠାନ।
ଓଡ଼ିଶା ପରବ ପାଳନ ହେବା ସେନ ସବୁ ଅଞ୍ଚଳରୁ, ସବୁ ଅଞ୍ଚଳର ସବୁ ଲୋକ କଳାକାର ସେଠାନ୍କେ ଯାଇକରି ଲୋକଗୀତ, ଲୋକବାଦ୍ୟ, ଲୋକନୃତ୍ୟ ବହୁତ ଜିନିଷ ସେ ଜାଗାରେ ଆରମ୍ଭ ହେବା। ତ ଆମେ କଳାଗ୍ରାମ ବରଗଡ଼ ଅନୁଷ୍ଠାନର କଳାକାରମାନେ ଆମେ ଯାଉଛୁଁ ସେ ଜାଗାକେ, ଆଉ ଆପଣମାନେ ବି ଆସୁନ୍, ସେଠାନେ ଭରପୁର ମଜା ନେମା।
ଆସନ୍ତା ମାର୍ଚ୍ଚ 13, 14, 15 ଦିଲ୍ଲୀରେ ଆମର୍ ଓଡ଼ିଶା ପର୍ବ ପାଳନ ହେବାର ଅଛେ, ଆଉ ସେଠାନ୍କେ ଆମର୍ କଳାଗ୍ରାମ ଟିମ୍ ସାମିଲ ହଉଛୁଁ। ଆପଣମାନେ ବି ସମସ୍ତେ ଆସିକରି ସାମିଲ ହଉନ୍ ଆରୁ କଳାଗ୍ରାମର ମଜା ନଉନ୍।
2015 ମସିହାରେ ଗଢ଼ି ଉଠିଥିବା ଏହି କଳାଗ୍ରାମ କଳାକାର ପ୍ରାୟତଃ 30ଟି ଦଳ ଥିବାବେଳେ ପ୍ରାୟତଃ 3000 କଳାକାର ସଂଶ୍ଳିଷ୍ଟ ରହିଛନ୍ତି। ଢାପ, ଘୁଡ଼ୁକା, ତାସା ନିଶାନ, ଢୋଲ ମହୁରୀ, ବାଦଲ, ସଞ୍ଚାରଠାରୁ ଆରମ୍ଭ କରି 30 ପ୍ରକାର ବାଦ୍ୟ ପରମ୍ପରା ରହିଛି ଏହି କଳାଗ୍ରାମର କଳାକାରଙ୍କ ପାଖରେ।
ଇ ବର୍ଷ ଆମକୁ ଓଡ଼ିଶା ପର୍ବ ଦିଲ୍ଲୀରୁ ନିୟୁକ୍ତ ଆସିছে, ଯେନ୍ଟାକି ମାର୍ଚ୍ଚ 13, 14, 15 ଧରିକିରି 3 ଦିନ ଧରିକିରି ମହା ଆଡ଼ମ୍ବରେ ପାଳନ ହେବାର୍କେ ଯାଉଛେ। ଆଉ ସେ ଜାଗାକେ ଆମର୍ ପଶ୍ଚିମ ଓଡ଼ିଶାର ଆମର୍ ଢୋଲ, ନିଶାନ, ତାସା, ମୁର୍ଦୁଙ୍ଗ, ମାଦଲ, ଧୁନକେଲ, ଖଜନି, ଢାପ, ଘୁଡ଼କା ଏନ୍ତା 30 ପ୍ରକାର ବାଦ୍ୟକେ ନେଇକିରି ଆମେ ଏଥର ଯାଉଛୁଁ।
ଆସନ୍ତା ମାର୍ଚ୍ଚ 13 ତାରିଖରୁ 15 ତାରିଖ ଭିତରେ ନୂଆଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଓଡ଼ିଶା ପର୍ବ, ଯେଉଁଠି ଓଡ଼ିଶା ନୃତ୍ୟ, ସଙ୍ଗୀତ ଓ କଳା ନୈପୁଣ୍ୟର ପ୍ରଦର୍ଶନ କରାଯିବ। ତେଣୁ ଏଭଳି କାର୍ଯ୍ୟକ୍ରମରେ ନିଜର କଳା ଚାତୁରୀ ଦେଖାଇବାର ସୁଯୋଗ ପାଇଥିବାରୁ କଳାକାରମାନେ ବି ବେଶ୍ ଖୁସ୍। ବରଗଡ଼ ପଦମପୁରରୁ ଧୀରେନ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।